କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ତେଜିଲା ରାଜନୀତି। ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଦାବି କରିଛି ଦଳ। ତେବେ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ। ଶତାଧିକ କର୍ମୀ ଏକ ପଟୁଆରରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ମଞ୍ଚରେ ଖୁବ୍ ବର୍ଷିଥିଲେ ବିଜେଡି ନେତା। ରାଜ୍ୟ ସରକାର ପଡ଼ୋଶୀ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କେନ୍ଦ୍ରାପଡ଼ା ବାଦ୍ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ନେତାମାନେ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ବିରାଟ ଶୋଭାଯାତ୍ରା ଗରାପୁର ବିଜେଡ଼ି କାର୍ଯ୍ୟାଳୟରୁ ଆସି ସହର ପରିକ୍ରମା କରି ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ ସଭା କରି ଦାବି କରିଥିଲା ଯେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଚାରୋଟି ଜିଲ୍ଲାରେ ହେଲା, କେନ୍ଦ୍ରାପଡ଼ାକୁ ଅଣଦେଖା କରାଗଲା।
କଥା ଏଇଠି ଏଇଟା କେନ୍ଦ୍ରାପଡ଼ା ବାସୀଙ୍କର ଦାବି, ଏଠି ରାଜନୀତି କଲେ ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ଦରକାର ଏବଂ ସେ ମେଡିକାଲ କଲେଜ ଦାବି ପାଇଁ ଆମେ ଆସିଛୁ। ଏ ଦାବି ଯେତେବେଳେ ଆମେ କରୁଛୁ, ଏ ଦାବିରେ ଯେଉଁ ଜିଲ୍ଲାର ଯିଏ ବିଧାୟକ ଅଛନ୍ତି ତାଙ୍କ ବି ଉପକୃତ ହେବେ, ଯେଉଁମାନେ ହାରି ଯାଇଛନ୍ତି ସେମାନେ ବି ଉପକୃତ ହେବେ, ଯିଏ ଏମପି ହେଇଛନ୍ତି ସେମାନେ ବି ଉପକୃତ ହେବେ, ଯେଉଁମାନେ ମିଡ଼ିଆ ବନ୍ଧୁ ଏଇ ଜିଲ୍ଲାର ମିଡ଼ିଆ ବନ୍ଧୁ ଉପକୃତ ହେବେ, ଜିଲ୍ଲାବାସୀ ଉପକୃତ ହେବେ, ଜିଲ୍ଲାର ମା ମାନେ ଉପକୃତ ହେବେ।
ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ପରେ ତେଜିବାରେ ଲାଗିଛି ରାଜନୀତି। ଶାସନ ଥିଲାବେଳେ ବିଜେଡି ଚୁପ୍ ଥିଲା, କ୍ଷମତାରୁ ଗଲା ପରେ ମେଡିକାଲ କଲେଜ କଥା ମନେ ପଡ଼ିଲା ବୋଲି କହିଛି ବିଜେପି। ସେପଟେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଗଣମାଧ୍ୟମକୁ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ତେବେ କଂଗ୍ରେସ ମେଡିକାଲ ଆନ୍ଦୋଳନରୁ ଦୂରେଇ ରହିଥିବା କଥା ଦେଖିବାକୁ ମିଳିଛି।
ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକି, ଶିକ୍ଷାମନ୍ତ୍ରୀ ଥାଇକି ତଥାପି ଏଠି ମାନେ କେନ୍ଦ୍ରାପଡ଼ାକୁ ଗୋଟେ ମେଡିକାଲ କଲେଜ 24 ବର୍ଷ ଦେଇପାରିଲେନି। ଏ ବିଷୟଟା ଯେଉଁ ଆଜି ଉଠାଉଛନ୍ତି, ବର୍ଷେ ପୂର୍ବରୁ କୁଆଡ଼େ ଥିଲେ ସେମାନେ? ବର୍ଷେ ପର୍ଯ୍ୟନ୍ତ ତାଙ୍କ କେନ୍ଦ୍ରାପଡ଼ା ଦୁଃଖ ତାଙ୍କୁ ଜଣାପଡ଼ୁନଥିଲା। ମୁଁ ଆପଣଙ୍କ ସାମ୍ନାରେ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛି, ବିଜେପି ଯେଉଁ ଯେଉଁ ବିଷୟ କହିକି ଆସିଛି ତା ଇସ୍ତାହାରରେ ସେ ସେ ବିଷୟ ସମ୍ପୂର୍ଣ୍ଣ କରିବ।
ଆଜି ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅତ୍ୟନ୍ତ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆସିପାରି ନାହାନ୍ତି, କିନ୍ତୁ ମୋ ମାଧ୍ୟମରେ ଆପଣମାନଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ଜିଲ୍ଲାବାସୀଙ୍କର ଯେଉଁ ଯେଉଁ ଦାବି ଅଛି, ଯେଉଁ ଯେଉଁ ଅଧିକାର ଅଛି, ଦାବି ତ ନୁହେଁ ଅଧିକାର, ପ୍ରତିଷ୍ଠା ପର୍ଯ୍ୟନ୍ତ ଆମେମାନେ ନିଶ୍ଚିତ ତାହାକୁ ପୂରଣ କରିବାକୁ ଯାଉଅଛୁ।
କେନ୍ଦ୍ରାପଡାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ବିଜେଡିଠାରୁ ଦୂରତା ଅବଲମ୍ବନ କରିଛି। ତେବେ କ୍ରିୟାନୁଷ୍ଠାନ କମିଟି ପୁନର୍ବାର ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।